ସବକର୍ ନିକେ ଆସୁଛି, ମୋର୍ ନିକେ ବି ଆଇଛି ଏମର୍ଜେନ୍ସି ଆଲର୍ଟ ମେସେଜ। ଯଦି ନି ଆସବାର ତାହେଲେ ବେଲେ ବି ଦେଖି ପକୁନ୍, ଇ ମେସେଜକେ ଆପଣମାନଙ୍କର ନିକେ ବି ଆସବା। ତ କାଁ ଯେ ଇ ମେସେଜ ଆଉଛି, କାଣା ଇ ମେସେଜ ଆଇଲା ପରେ ଆପଣମାନଙ୍କର ଫୋନ୍ ହ୍ୟାକ୍ ହେଇପାରେ? କାଣା ଦେଖୁନ୍ ଦେଖୁନ୍ ଆପଣମାନଙ୍କର ଆକାଉଣ୍ଟରୁ ପଇସା କଟିଯିବା ନା ଆପଣମାନଙ୍କର ଫୋନ୍ ଫୁଟିଯିବା କି କାଣା ଅସୁବିଧା ହେବା? ତ ଏମର୍ଜେନ୍ସି ଆଲର୍ଟଟା କାଣା, ତ ଆସୁନ୍ ଜାନମା। ତ ଭିଡ଼ିଓ ଦେଖବାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ନୂଆ କରି ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରବା ସାଙ୍ଗେ ଭିଡ଼ିଓକେ ଲାଇକ୍ ଆଉ ସେୟାର ନିହାତି କରୁନ୍, ଆଉ ଭିଡ଼ିଓକେ ନିହାତି ସବକର୍ ନିକେ ସେୟାର କରୁନ୍। କାଁ ବେଲେ ସବକୁ ଇ ଗୋଟେ ଡାଉଟ୍ ରହିଛେ ଯେ ଏମର୍ଜେନ୍ସି ଆଲର୍ଟ ବେଲେ କାଣା, ଯଦି ଏମର୍ଜେନ୍ସି ଆଲର୍ଟକେ କାଣା କର୍ମୁ, କାଣା ରହିଛେ ଫୁଲ୍ ପ୍ରୋସେସ୍, ଆସୁନ୍ ଜାନମା। ତ ଦେଖିପାରୁଥିବେ ଯେନ୍ଟାକି ଏମର୍ଜେନ୍ସି ଆଲର୍ଟ ମେସେଜ ଆଉଛେ, ଏଇଟା ସବକର୍ ନିକେ ଆଉଛେ, ମୋର୍ ନିକେ ଖାଲି ନାଇଁ ସେ। ଯଦି ନି ଆସବାର ତାହେଲେ ବେଲେ ବି ଏଇଟା ଆପଣମାନଙ୍କର ନିକେ ଆସବା। ତ ଏମର୍ଜେନ୍ସି ଆଲର୍ଟ ଏଇଟା କାଣା, ଏଟାର ଅର୍ଥ କାଣା ଆଉ କାଁ ଯେ ଏଇଟା ସବକର୍ ନିକେ ଆଉଛେ? ଇ ଏମର୍ଜେନ୍ସି ଆଲର୍ଟଟା ଟେଲିକମ୍ ବିଭାଗ ଭାରତ ସରକାରଙ୍କର ଦ୍ୱାରା ପଠା ହଉଛେ। ଏଇଟା ତାର ମାନେ ରିସର୍ଚ୍ଚ ଚାଲିଛେ, ଯେନ୍ଟାକି ଏମର୍ଜେନ୍ସି ଟାଇମ୍ରେ, ଯେନ୍ଟାକି ଜରୁରୀକାଳୀନ ପରିସ୍ଥିତିରେ ଯେତେବେଲେ କି ବାତ୍ୟା ହେସି କି କେନ୍ ବନ୍ୟା ହେସି କି ଏନ୍ତା କରୋନା ଭଳିଆ ସିଚୁଏସନ୍ ହେସି, ତ ସେ ଟାଇମ୍ରେ ଭାରତ ସରକାର କାଁ କରବେ କି ସବକୁ ତାର ମାନେ ଇହାଦେ ଯେନ୍ତା ତାର ମାନେ ସାଇରନ୍ ବାଜି କରି ଯେନ୍ ଏମର୍ଜେନ୍ସି ଆଲର୍ଟ ଆସୁଥିଲା, ହେନ୍ତା ଆଲର୍ଟ ଆଇବା। ସେତେବେଲେ ସତର୍କ କରାଯିବା ଯେ ବାତ୍ୟା ଆଉଛେ କି ବନ୍ୟା କି କେନ୍ ବିପର୍ଯ୍ୟୟ ଆଉଛେ କି କେନ୍ ଜରୁରୀକାଳୀନ ପରିସ୍ଥିତି ଆଉଛେ ବୋଲିକରି ସେତେବେଲେକେ ମେସେଜ ଆଇବା, ଆପଣମାନେ ସେତେବେଲେକେ ସତର୍କ ହେବେ। ଆର୍ ସେଥିର୍ ଲାଗି ଇ ମେସେଜଟା ଟେଷ୍ଟ କରାହଉଛି। ତ ଆଗକେ ଏନ୍ତା ମେସେଜ ଆସବା, ଯଦି କେନ୍ ଜରୁରୀକାଳୀନ ପରିସ୍ଥିତି ହେବା ତ ଏନ୍ତା ମେସେଜ ଆଇବାର, ଆପଣମାନଙ୍କୁ ସୂଚିତ କରାଯିବା ଯେ ଆର୍ ଆପଣମାନଙ୍କୁ ସୂଚନା ଦିଆ ହେଇକରି ତାର ମାନେ ସଚେତନ କରାଯିବା ଯେ ଆଗକେ ଏନ୍ତା ପରିସ୍ଥିତି ଆଉଛେ ବୋଲିକରି। ତ ସେଥିର୍ ଲାଗି ଆମର ଭାରତ ସରକାର କାଁ କରିଛନ୍, ଇ ତାର ମାନେ ମେସେଜ ବ୍ୟବସ୍ଥା କରିଛନ୍। ତ କିଛି ଡରବାର ନାଇଁନ, ଆପଣମାନଙ୍କର ଫୋନ୍ ହ୍ୟାକ୍ ନି ହୁଏ କି କେନ୍ ଏଇଟା ତାର ଫ୍ରଡ୍ କି ସ୍କାମ୍ ମେସେଜ ନାଇଁ ସେ। ତ ଦୟାକରି କିଛି ଡରବାର ନାଇଁନ, ଆରୁ ଇ ମେସେଜକେ ଇଗ୍ନୋର କରୁନ୍ କାଟିକରି। ଏନ୍ତା କିଛି ଡରବାର ଭଳିଆ ମେସେଜ ନାଇଁ ସେ। ଭିଡ଼ିଓକେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍, କାଁ କରି ବେଲେ ସବକର ମନରେ ବି ଏ ଶଙ୍କା ଥିବା ଯେ ଏଇଟା କାଣା ଆସିଗଲା ହଠାତ୍, ତାର ମାନେ ଏନ୍ତା ମେସେଜ ଆଇଲା, ଆଗରୁ କେବେ ନି ଆଇତେ। ତ ଭିଡ଼ିଓକେ ନିହାତି ସେୟାର କରୁନ୍, କିଛି ଡରବାର ଭଳିଆ କିଛି ନାଇଁ ସେ ଏଇଟା। ଆଉ ମେସେଜକେ ଯେନ୍ ଆଉଛେ ଇଗ୍ନୋର କରୁନ୍, ଆଉ ହେନ୍ତା କିଛି ତାର ମାନେ ଫ୍ରଡ୍ କି ସ୍କାମ୍ ମେସେଜ ନାଇଁ ସେ। ଯଦି ଭିଡ଼ିଓ ଭଲ ଲାଗଲା ଆରୁ ଯଦି ଭିଡ଼ିଓଟା ୟୁଜଫୁଲ୍ ଲାଗଲା ବେଲେ ନିହାତି ଲାଇକ୍ କରବାର ସାଙ୍ଗେ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆରୁ ଭିଡ଼ିଓ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍।